କ୍ୟାମେରା ଧରି ସ୍କୁଲ କ୍ୟାମ୍ପସକୁ ସାମ୍ବାଦିକଙ୍କୁ ମନା। ବିନା ଅନୁମତିରେ ସ୍କୁଲ କ୍ୟାମ୍ପସ ଭିତରକୁ ଗଣମାଧ୍ୟମ ପ୍ରତିନିଧି ପ୍ରବେଶ କଲେ ଏହା ଅନାଧିକାର ପ୍ରବେଶ ଭାବେ ଧରାଯିବ। ଏନେଇ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶନାମା ଜାରି କରିଛି। ଏହାକୁ ନେଇ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହି ନିଷ୍ପତ୍ତିକୁ ନିନ୍ଦା କରିଛି ଅଭିଭାବକ ସଂଘ। ଏପଟେ ଏହାକୁ ନେଇ ରାଜନୀତି ମଧ୍ୟ ତେଜୁଛି। ଉଭୟ ବିଜେପି ଏବଂ କଂଗ୍ରେସ ଗଣଶିକ୍ଷା ବିଭାଗର ଏହି ନିଷ୍ପତ୍ତିକୁ ବିରୋଧ କରିଛନ୍ତି।
ସାମ୍ବାଦିକଙ୍କୁ ସ୍କୁଲ କ୍ୟାମ୍ପସ ମନା। ଗଣମାଧ୍ୟମ ପ୍ରତିନିଧିଙ୍କ ସ୍କୁଲ ପ୍ରବେଶ ଉପରେ କଟକଣା ଲଗାଇଲା ଗଣଶିକ୍ଷା ବିଭାଗ। କ୍ୟାମେରା ଧରି ସ୍କୁଲ ଭିତରକୁ ଯାଇପାରିବେନି ସାମ୍ବାଦିକ। ସ୍କୁଲ ପରିସରରେ ଅନାବଶ୍ୟକ ଭାବେ କିଛି ଗଣମାଧ୍ୟମ ପଶି ସ୍କୁଲ ବିରୋଧୀ ଖବର ସଂଗ୍ରହ କରୁଥିବା ଭଳି ଘଟଣା ସାମ୍ନାକୁ ଆସିବା ପରେ ଆକ୍ସନ ମୋଡକୁ ଆସିଛି ଗଣଶିକ୍ଷା ବିଭାଗ। ଏବେ ନୋଟିସ୍ ଜାରି କରିଛି ଗଣଶିକ୍ଷା ବିଭାଗ। ସ୍କୁଲ କର୍ତ୍ତୃପକ୍ଷଙ୍କଠାରୁ ଅନୁମତି ନ ଆଣି କିଛି ଗଣମାଧ୍ୟମ ପ୍ରତିନିଧି ସ୍କୁଲରେ ପଶୁଥିବା ଅଭିଯୋଗ କରିଛନ୍ତି କିଛି ବ୍ଲକ ଶିକ୍ଷାଧିକାରୀ। ଏହା ଉପରେ ପ୍ରତିକ୍ରିୟା ରଖି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି, ଯାହା ସମସ୍ୟା ରହିଛି ତାକୁ ନଜରକୁ ଆଣିବାକୁ ଗଣମାଧ୍ୟମର ଅଧିକାର ରହିଛି, କିନ୍ତୁ ଅନେକ ସ୍ଥାନରେ ଗଣମାଧ୍ୟମର ଭୂମିକା ଆବଶ୍ୟକତାଠାରୁ ଅଧିକ ହେଉଛି। ସ୍ୱୀକୃତିପ୍ରାପ୍ତ ଗଣମାଧ୍ୟମ ବାଦ ମଧ୍ୟ ଅନେକ ୱେବ୍ ଚ୍ୟାନେଲ ହୋଇଗଲାଣି। ତେବେ ଗଣଶିକ୍ଷା ବିଭାଗର ଏହି ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଅଭିଭାବକ ସଂଘ। ଉଭୟ ଗଣତନ୍ତ୍ର ଓ ଶିକ୍ଷା ବ୍ୟବସ୍ଥା ପାଇଁ ଶୁଭଙ୍କର ନୁହେଁ ବୋଲି ଆପତ୍ତି ଉଠାଇଛି ଅଭିଭାବକ ସଂଘ।
ଗଣମାଧ୍ୟମ ନାଁରେ ଯେଉଁପରି ଭାବରେ ଆଜିକାଲି ବିଭିନ୍ନ ଚ୍ୟାନେଲ ମାନେ, ୱେବ୍ ଚ୍ୟାନେଲ ମାନେ, ଯେଉଁମାନେ ନନ୍ ରେଜିଷ୍ଟର୍ଡ ଘଟଣା ହେଉଛି, ଗଣମାଧ୍ୟମ ନାଁରେ, ପ୍ରେସ୍ ନାଁରେ ଯେଉଁପରି ଭାବରେ କିଛି କିଛି ଘଟଣା ଘଟାଉଛନ୍ତି, ତାର ପ୍ରତିଫଳନରେ ଏପରି ଏକ ଚିଠି ବାହାରିଛି ନିଶ୍ଚିନ୍ତ ଭାବରେ।
ଗଣଶିକ୍ଷା ବିଭାଗ ଯେଉଁ ପ୍ରକାରେ ଆଜି ଗଣମାଧ୍ୟମ ଉପରେ ରୋକ ଲଗେଇଛି, ବିଭିନ୍ନ ସ୍କୁଲ ହତା ଭିତରକୁ ଯିବା ପାଇଁ ଗଣଶିକ୍ଷା ବିଭାଗ ଗଣମାଧ୍ୟମ ଉପରେ ରୋକ ଲଗେଇଛି। ଯଦି ଯିବେ ତାହେଲେ ଫୌଜଦାରୀ ମାମଲା ଦାୟର କରିବେ। ଇଏ କେଉଁ ନା କେଉଁଠି ଗଣତନ୍ତ୍ର ପ୍ରତି ବିପଦ ସଂକେତ। ଗଣଶିକ୍ଷା ବିଭାଗର ଯେଉଁ ବାସ୍ତବ ରୂପ, ଯେଉଁ ବାସ୍ତବ ଚିତ୍ର ଗଣମାଧ୍ୟମ ସର୍ବ ସାଧାରଣରେ ପରିପ୍ରକାଶ କରୁଛନ୍ତି।
ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ଗଣଶିକ୍ଷା ବିଭାଗର କଟକଣା ପରେ ରାଜନୀତି ତେଜିଛି। ଗୋଟିଏ ପରେ ଗୋଟିଏ ସ୍ଥାନକୁ ଗଣମାଧ୍ୟମର ପ୍ରବେଶ ଉପରେ କଟକଣା ଲଗାଉଛନ୍ତି ରାଜ୍ୟ ସରକାର। ପ୍ରଥମେ ଏସ୍ସିବି ମେଡିକାଲକୁ ଯିବା ପାଇଁ କଟକଣା, ସଚିବାଳୟ ଏବଂ ବିଧାନସଭା ମଧ୍ୟ ସବୁ ସାମ୍ବାଦିକଙ୍କୁ ଅନୁମତି ନାହିଁ। ଏବେ ପୁଣି ସ୍କୁଲକୁ ମନା। ରାଜ୍ୟ ସରକାର ଦୁର୍ନୀତିକୁ ଘୋଡ଼ାଇବା ପାଇଁ ଏଭଳି ପଦକ୍ଷେପ ନେଉଥିବା କଂଗ୍ରେସ ବିଧାୟକ ସୁର ରାଉତରାୟ ଅଭିଯୋଗ କରିଛନ୍ତି। ସାଂସଦ ତଥା ଗଣଶିକ୍ଷା ବିଭାଗର ପୂର୍ବତନ ସଚିବ ଅପରାଜିତା ଷଡ଼ଙ୍ଗୀ ପ୍ରତିକ୍ରିୟା ରଖି କହିଛନ୍ତି, ସରକାର ନିର୍ଦ୍ଦେଶନାମା ପ୍ରତ୍ୟାହାର କରନ୍ତୁ। ସାମ୍ବାଦିକଙ୍କୁ ସ୍କୁଲ ହତାକୁ ପଶିବାକୁ ନ ଦେବା ହାସ୍ୟାସ୍ପଦ ବୋଲି ଅପରାଜିତା କହିଛନ୍ତି।
ଏଜୁକେସନାଲ ଇନଷ୍ଟିଚ୍ୟୁସନରେ କ'ଣ ହେଉଛି କ'ଣ ନାହିଁ, ଯଦି ଭୁଲ ହେଉଛି ତାହେଲେ ନିଶ୍ଚିତ ଭାବରେ ଆମର ସାମ୍ବାଦିକ ବନ୍ଧୁମାନଙ୍କର ସେଇଟା ଜବ୍ ଚାର୍ଟ, ସେଇଟା କାମ, ସେଇଟା ଡ୍ୟୁଟି, ତାଙ୍କର କର୍ତ୍ତବ୍ୟ। ମୁଁ ଭାବୁଛି ଏଇଟା ବହୁତ ଦୁର୍ଭାଗ୍ୟପୂର୍ଣ୍ଣ ଅର୍ଡ଼ର ଆଉ ଏଇଟା ୱିଡ୍ର କରାଯିବା କଥା।
ପାଠ ପଢ଼ା ହେଉନି, ଉପରେ ଖାଲି ରଙ୍ଗ ବୋଳି ଦେଇଛି, ମାଷ୍ଟର ନାହାନ୍ତି, ହେଡ଼ମାଷ୍ଟର ନାହାନ୍ତି, ସାଇନ୍ସ ଟିଚର ନାହାନ୍ତି। ସେଇଆକୁ ଦେଖାଇବା ପାଇଁ ଭୟଭୀତ ହେଇ ମିଡ଼ିଆମାନଙ୍କୁ ସ୍କୁଲ କଲେଜ ବନ୍ଦ କରିଛନ୍ତି।
ସ୍କୁଲରେ ସାମ୍ବାଦିକଙ୍କ ପ୍ରବେଶ ଉପରେ କଟକଣା ବଦଳରେ ଉଚ୍ଚ ଗୁଣମାନର ଶିକ୍ଷା, ଦକ୍ଷ ଓ ଅଭିଜ୍ଞ ଶିକ୍ଷକ ମୁତୟନ, ଶିକ୍ଷା ବ୍ୟବସ୍ଥା ସୁଧାର, ଉନ୍ନତ ପାଠ୍ୟକ୍ରମ ପ୍ରତି ଗଣଶିକ୍ଷା ବିଭାଗ ଧ୍ୟାନ ଦେଇ ସ୍କୁଲ ସମସ୍ୟା ସମାଧାନ ଉପରେ ମନୋନିବେଶ କରିବାକୁ ଦାବି ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ଓ ଲକ୍ଷ୍ମୀଧରଙ୍କ ସହ ସରୋଜ ମଲ୍ଲିକ ଓ ଆଲୋକ ପ୍ରଧାନଙ୍କ report, news 7।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.